ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡକୁ ମରୁଡ଼ି ଘୋଷଣା ଦାବିରେ ଭାରତୀୟ କିଷାନ ସଂଘ ତରଫରୁ ଏକ ଶୋଭାଯାତ୍ରା ବାହାରି ରେଢ଼ାଖୋଲ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଜଣାଇଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ସେ ଦାବିପତ୍ର ଏବଂ କିପରି ରେଢ଼ାଖୋଲ ଟିଭିରେ।
ଆମ ଜମିକି ପାଣି ଦିଅ, ଆମ ଜମିକି ପାଣି ଦିଅ। ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର, ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର, ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର। ଭଗବାନ ବଳରାମ କି, ଭଗବାନ ବଳରାମ କି, ଭାରତ ମାତା କି। ଆମ ଜମିକି ପାଣି ଦିଅ, ଆମ କ୍ଷେତକୁ ପାଣି ଦିଅ। ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର, ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର। ଆମ ଜମିକି ପାଣି ଦିଅ, ଆମ ଜମିକି ପାଣି ଦିଅ। ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର। ଆମ ଜମିକି ପାଣି ଦିଅ, ଆମ ଜମିକି ପାଣି ଦିଅ। ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର, ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର। ଆମ ଜମିକି ପାଣି ଦିଅ, ଆମ ଜମିକି ପାଣି ଦିଅ।
ଭାରତୀୟ କିଷାନ ସଂଘ ଜିନ୍ଦାବାଦ, ଭାରତୀୟ କିଷାନ ସଂଘ ଜିନ୍ଦାବାଦ, ଭାରତୀୟ କିଷାନ ସଂଘ।
ଆମ କ୍ଷେତକୁ ପାଣି ଦିଅ। ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର, ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର। ଆମ ଜମିକି ପାଣି ଦିଅ, ଆମ ଜମିକି ପାଣି ଦିଅ, ଆମ ଜମିକି ପାଣି ଦିଅ, ଆମ ଜମିକି ପାଣି ଦିଅ। ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର, ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର। ଆମ ଜମିକି ପାଣି ଦିଅ। ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର, ଘୋଷଣା କର, ଘୋଷଣା କର। ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର। ଆମ ଜମିକି ପାଣି ଦିଅ, ଆମ ଜମିକି ପାଣି ଦିଅ। ଆମ କ୍ଷେତକୁ ପାଣି ଦିଅ, ଆମ କ୍ଷେତକୁ ପାଣି ଦିଅ। ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର, ରେଢ଼ାଖୋଲ। ଆମ ଜମିକି ପାଣି ଦିଅ। ରେଢ଼ାଖୋଲକୁ ମରୁଡ଼ି ଘୋଷଣା କର, ରେଢ଼ାଖୋଲକୁ କର। ଆମ ଜମିକି ପାଣି ଦିଅ, ଆମ କ୍ଷେତକୁ ପାଣି ଦିଅ।
ସାର୍ ନମସ୍କାର।
ଭଗବାନ ବଳରାମ କି।
ଆମେ ତିନିଟି ଦଉଛୁ ଆଜ୍ଞା, ନାଟ୍ରିକଲ ପାଇଁ ଗୋଟେ, ଏରାକଲ ପାଇଁ ଗୋଟେ, ଆଉ ସେଣ୍ଟ୍ରାଲକୁ ଗୋଟେ ଦିଆହେଉଛି।
ମରୁଡ଼ି ନ ହେଇକି ଗୋଟେ ଆମେ ରେଗୁଲାର ମାନେ ଇରିଗେସନ୍ ଯେମିତି ହେଇପାରିବ, ସେଥିପାଇଁ ଆମେ ଗୋଟେ ପ୍ରଧାନମନ୍ତ୍ରୀ।
ସାର୍, ସମାଧାନ ଏ ବର୍ଷ ମରୁଡ଼ି ଘୋଷଣା, ତା ସର୍ଭେ ତାକୁ କେମିତି କ'ଣ ହବ ଆପଣଙ୍କ ଲାଗିଲା ସାର୍?
ଆମର ଦାବି ହେଉଛି, ଚଳିତ ବର୍ଷ ଅନିୟମିତ ବର୍ଷା ଯୋଗୁଁ ଧାନ ଅମଳ ପ୍ରଭାବିତ ହେଉଥିବାରୁ ନାଟିକ ବ୍ଲକକୁ ମରୁଡ଼ି ଘୋଷଣା କରାଯାଉ। ଟିକିରା ନଈରେ ବ୍ୟାରେଜ କରି ଉଠା ଜଳସେଚନ ବ୍ୟବସ୍ଥା କରାଯାଉ। ଚମ୍ପାଳି ନଈରେ ଡ୍ୟାମ୍ କରି ଜଳସେଚନ ବ୍ୟବସ୍ଥା ହେଉ। ହାତୀ ଓ ବନ୍ୟଜନ୍ତୁ ଦ୍ୱାରା ଫସଲ କ୍ଷୟକ୍ଷତିର ସହାୟତା ରାଶି ପ୍ଲଟକୁ ଆକଳନ କରି ଅର୍ଥ ରାଶି ବୃଦ୍ଧି କରାଯାଉ। ବ୍ଲକର ଚାଷୀମାନଙ୍କୁ ଗଭୀର ନଳକୂପ ଓ ସୋଲାର ପମ୍ପ ଯୋଗାଇ ଦିଆଯାଉ। ମେଗା ଉଠା ଜଳସେଚନ ପ୍ରକଳ୍ପ କରାଯାଇ ଭାଲିଆକଟା, ରେଙ୍ଗାଲି, ବଡ଼ମାଲ, ମୋଚିବାହାଲ ଓ ଗଡ଼ଗଡ଼ବାହାଲ ପଞ୍ଚାୟତକୁ ଜଳସେଚନ ବ୍ୟବସ୍ଥା କରାଯାଉ। ବୁଲେଶ୍ୱର ଧୂଳିଆରୁ ଉଠା ଜଳସେଚନ ପ୍ରକଳ୍ପ କରାଯାଇ କଦଳୀଗଡ଼, ତିରୁବନପୁର, ଭରତାପୁର ଓ ବଂଶାଜାଲ ପଞ୍ଚାୟତକୁ ଜଳସେଚନ ପ୍ରକଳ୍ପ କରାଯାଉ। ସୁରୁବାଲି ଜୋରରେ ବ୍ୟାରେଜ କରି ଚାରମାଲ ଓ ବଂଶାଜାଲକୁ ଜଳସେଚନ ନିର୍ମାଣ କରି ତାର ଏକ ଶାଖାକୁ କେରାଣ୍ଡି ଜୋର ଡ୍ୟାମରେ ପାଣି ଛଡ଼ାଯାଉ। କେରାଣ୍ଡିର ଜୋର ମୁଖ୍ୟ କେନାଲକୁ କନ୍ଧରା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଉ ଏବଂ କେରାଣ୍ଡି ଡ୍ୟାମକୁ ପଙ୍କ।
ଦାସ, ଭାରତୀୟ କିଷାନ ସଂଘ ପୃଥିବୀର ସବୁଠାରୁ ବଡ଼ କୃଷକ ସଂଗଠନ, ତାର ଓଡ଼ିଶା ରାଜ୍ୟ ସଂଯୋଜନା କାର୍ଯ୍ୟ ଦେଖୁଛି। ଓ ଏ ବିଷୟରେ ଆମର ଯେଉଁ ଗତ ବର୍ଷ ଏବଂ ତା ପୂର୍ବ 2 ବର୍ଷକୁ ମୁଁ ଅନୁମାନ କଲେ ଦେଖାଯାଉଛି ଯେ ଏଠି ମରୁଡ଼ି ପ୍ରାୟତଃ ହେଉଛି।
ସରକାର ତା ପ୍ରତି ଗୋଟେ ଦୀର୍ଘସୂତ୍ରୀ ଯୋଜନା କ'ଣ କରୁଛି ସେ ବିଷୟରେ ମଧ୍ୟ ଚାଷୀଙ୍କୁ ଜଣାଉନି, ବା ବର୍ତ୍ତମାନ ତାଙ୍କର କ୍ଷୟକ୍ଷତି କ'ଣ ଅଛି ତାର ଜଲ୍ଦି ଆକଳନ କରି ତାର କୌଣସି ଭରସା ମଧ୍ୟ ଚାଷୀଙ୍କୁ ଦିଆଯାଉନି। ତେଣୁ ଆମର ଚାଷୀ ଭାଇମାନଙ୍କ ସହିତ ବାରମ୍ବାର ବସି ଆଲୋଚନା କଲା ପରେ ଆମେ ଆମର ଆପତ୍ତି ଅଭିଯୋଗ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦେବା ପାଇଁ ଆମେ ରେଢ଼ାଖୋଲ ଉପଖଣ୍ଡର ଯେଉଁ ସର୍ବୋଚ୍ଚ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ଆମେ ନାକଟି ଦେଉଳ ଏବଂ ରେଢ଼ାଖୋଲ ବ୍ଲକର କୃଷକ ଭାଇମାନେ ଆସି ଭାରତୀୟ କିଷାନ ସଂଘର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ମାଧ୍ୟମରେ ଆମେ ଦାବି ପୂରଣ ଦେଲୁ। ତ ଭାରତୀୟ କିଷାନ ସଂଘ ଗୋଟେ ଦେଶପ୍ରେମୀ କୃଷକ ସଂଗଠନ ଅଛି, ତ ଦେଶର ହିତ ମଧ୍ୟ ଦେଖୁଛି ଏବଂ ଦେଶର ହିତ ଦେଖୁଥିବାରୁ ବାଧ୍ୟ ହୋଇ ସେ ଅନେକ ବିଷୟକୁ ମଧ୍ୟ କଷ୍ଟପାତି ସହିବାକୁ କୃଷକମାନଙ୍କୁ ସବୁବେଳେ କହେ। କିନ୍ତୁ ଯେତେବେଳେ ସହନ ଶକ୍ତିର ସେପଟକୁ ଯାଏ, ଯେତେବେଳେ ତାର ଆର୍ଥିକ ଦୋହାଳିଆ ପରିସ୍ଥିତି ହେଇଯାଏ, ସେତେବେଳେ ଚାଷୀ ଭାଇ ତ ଭାଙ୍ଗିଯିବ, ଦେଶକୁ ଅନ୍ନ କିଏ ଦେବ? ତ ଅନ୍ନଦାତାର ଦୁଃଖ ପାଇଁ ଆମେ ମାନ୍ୟ ଯେଉଁ ଉପଜିଲ୍ଲାପାଳ ଅଛନ୍ତି ଆଜ୍ଞାଙ୍କୁ ଆମେ କହିଛୁ ଆମର ଦାବିପତ୍ର ବିଷୟରେ। ଆମର ଯେଉଁ ମରୁଡ଼ି ଘୋଷଣା କରିବା ହେଲା ପ୍ରମୁଖ ଦାବି। ଦ୍ୱିତୀୟ କଥା ହେଲା ରେଢ଼ାଖୋଲ ଉପଖଣ୍ଡକୁ ମରୁଡ଼ି ମୁକ୍ତ କେମିତି ହେବ, ତାର ସମାଧାନ କ'ଣ ହେବ, ସେ ବ୍ୟାରେଜ୍ କରନ୍ତୁ, ଚେକ୍ ଡ୍ୟାମ୍ କରନ୍ତୁ ବା ଅନ୍ୟ ବିକଳ୍ପ ଜଳସେଚନ ବ୍ୟବସ୍ଥା କରନ୍ତୁ, ଅଧିକ କୋଟାରେ ସିଏ ଦିଅନ୍ତୁ ଆମର ସୋଲାର ପମ୍ପ ଏଇ 4-5ଟା ବ୍ଲକକୁ। ଆଉ ଦ୍ୱିତୀୟ କଥା ହେଲା ଆମେ ଯେଉଁ ବଡ଼ କଥା ସବୁଠୁ କଥା ହେଲା ପଞ୍ଚାୟତ ସ୍ତରରେ ଯେଉଁ ଜଳ ସଂରକ୍ଷଣ ପାଇଁ ଯେଉଁ NREGS ପଇସା ମାଧ୍ୟମରେ ଯାହା କିଛି ଅଛି ଚାଷୀ ପାଇଁ, ଯାହା ସୁଯୋଗ ସୁବିଧା ଅଛି ସେ ଅନ୍ନଦାତା ପାଇଁ ତା କଷ୍ଟ ଲାଘବ କରିବା ପାଇଁ ତା ପାଖରେ ପହଞ୍ଚାନ୍ତୁ।
ବର୍ଷ ମରୁଡ଼ି ହେଉଛି,
ପାଖକୁ ଟିକେ ତଳକୁ।
ମାନେ ବର୍ଷେ ଛାଡ଼ି 2 ବର୍ଷ, ମାନେ ଆମର ଜଳବାୟୁ ପରିବର୍ତ୍ତନ ହେଉ କି ଅନ୍ୟ କିଛି କାରଣରୁ ହେଉ, ପ୍ରତିବର୍ଷ ପ୍ରାୟ ମରୁଡ଼ି ହେଉଛି ରେଢ଼ାଖୋଲ ନାକଟିଦେଉଳ। ଆମେ ସବୁ ବର୍ଷ ଚିନ୍ତା କରୁଛୁ ଯେ ସମସ୍ତେ ଭାଇମାନେ, ଚାଷୀ ହେଉ, ନାଗରିକ ହେଉ, ସମସ୍ତେ ସବୁ ବର୍ଷ ମାନେ ହୋ ହଲ୍ଲା କରୁଛନ୍ତି ଆମର ରେଢ଼ାଖୋଲକୁ ମରୁଡ଼ି ଘୋଷଣା କରାଯାଉ। ଆମର ଭାରତୀୟ କିଷାନ ସଂଘ ଚିନ୍ତା କଲା ଯେ ଆମେ ସବୁ ବର୍ଷ ଯାଇକି ମରୁଡ଼ି ଘୋଷଣା କର, ଆମକୁ ସବୁ ମାଗଣା ଦିଅ, ଏସବୁ ଆମେ ଚିନ୍ତାରୁ ମୁକ୍ତ ହେବା କେମିତି? ସେଥିରୁ କ'ଣ ଆମେ ମରୁଡ଼ି ମୁକ୍ତ ରେଢ଼ାଖୋଲ ମରୁଡ଼ି ମୁକ୍ତ ଘୋଷଣା କରାଯାଉ, ସେଥିପାଇଁ ଆମେ ଗୋଟେ ଯୋଜନା କଲୁ। ଏକ ତ ଏଇ ବର୍ଷ ପାଇଁ ଯେଉଁଟା ଅଛି ମରୁଡ଼ି ଘୋଷଣା କରାଯାଉ, ଦୁଇ ହେଲା ମାନେ ରେଢ଼ାଖୋଲ ସବ୍ ଡିଭିଜନକୁ ମରୁଡ଼ି ମୁକ୍ତ ଘୋଷଣା କରାଯାଉ।
ଆମ ଜମିକି ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଆମ କ୍ଷେତକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ।